ପ୍ରଥମରୁ କ୍ଷମା ମାଗି ନେଉଛି। ଆଜି ଅଫିସରେ ବହୁତ କାମ ଥିଲା, ସେଥିପାଇଁ ଆସିବାକୁ ଡେରି ହେଇଗଲା। ପୂଜା ଭଲରେ ଭଲରେ ହେଇଗଲା ନା? ଭଉଣୀ, ମୁଁ ଜୀବନରେ ଭାବିନଥିଲି ଏମିତି ତମ ଫଟୋରେ ଆସିକି ମୋତେ ଫୁଲମାଳ ପିନ୍ଧେଇବାକୁ ପଡ଼ିବ ବୋଲି। ପିଲାମାନଙ୍କ ସୁଖ ସଂସାର ଦେଖିବ ବୋଲି କେତେ ଆଶା କରିଥିଲ। ଥିଲେ ଝିଅ ଆଉ ଜ୍ୱାଇଁକୁ ଦେଖିଲେ କେତେ ଖୁସି ହେଇଥାନ୍ତା।
ହେ ଭଗବାନ, ମାମା ଏମିତି ଡବଲ ଷ୍ଟାଣ୍ଡାର୍ଡ କେମିତି ମେଣ୍ଟେନ୍ କରୁଛନ୍ତି?
ଇଚ୍ଛା ତ ହଉଥିଲା ଦେବଶ୍ରୀର ଫଟୋରେ ଜୋତା ମାଳ ପିନ୍ଧେଇଥାନ୍ତି। ଠିକ୍ ଅଛି, ତୋ ରାଗଟା ମୁଁ ତୋ ଝିଅ ଉପରେ ସୁଝେଇଦେବି।